ରାତି 12ଟାରେ ହଠାତ୍ ଗାଁ ଭିତରକୁ ଦଳବଳ ହୋଇ ପଶି ଆସିଲେ 25 ପ୍ଲାଟୁନ୍ ପୋଲିସ ଫୋର୍ସ। ରାତାରାତି କଲେ ସର୍ଚ୍ଚ ଅପରେସନ। ଗାଁରେ କଲେ ତନାଘନା। ଯାହା ପାଇଲେ ତାକୁ ଭାଙ୍ଗିଲେ। ଘରର କବାଟ ଭାଙ୍ଗି ଘରେ ପଶିଗଲେ ପୋଲିସ ବାବୁ। ଆଉ ଗାଁରେ ପଶି ବୋହି ନେଇଗଲେ କଡ଼େଇ ହାଣ୍ଡି। ପିକଅପ୍ ଭ୍ୟାନରେ ଲଦି ନେଇଗଲେ ଶହ ଶହ ନେଳିଆ ବଡ଼ ବଡ଼ ଡ୍ରମ୍। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, ଗାଁକୁ କେମିତି ମାଡ଼ି ଯାଉଛନ୍ତି ଏହି ପୋଲିସ ଟିମ୍। ପିକଅପ୍ ଭ୍ୟାନରେ ବଡ଼ ବଡ଼ ହାଣ୍ଡି ଲଦି ନେଇଯାଉଛନ୍ତି, ତା ସହ ଲଦି ନେଇଯାଉଛନ୍ତି ହଜାର ହଜାର ବଡ଼ ବଡ଼ ନେଳିଆ ଡ୍ରମ୍। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସିପାରେ, ପୋଲିସ ଆସି ଏଠି କଣ କରୁଛି? ରାତି ଅଧରେ ଗାଁରେ ପଶି ହାଣ୍ଡି ଡ୍ରମ୍କୁ କାହିଁକି ଥାନାକୁ ନେଉଛି? ତେବେ ଏଠି କହି ରଖୁଛୁ, ଏ କୌଣସି ଘରେ ପ୍ରସ୍ତୁତ ହେଉଥିବା ଖାଦ୍ୟର ସାମଗ୍ରୀ ନୁହେଁ। ଏହି ହାଣ୍ଡି ଓ ଡ୍ରମ୍ରେ ତିଆରି ହେଉଥିଲା ଦେଶୀ ମଦ। ଲକ୍ଷ ଲକ୍ଷ ଟଙ୍କାର ଦେଶୀ ମଦ କାରବାରକୁ ଠାବ କରିଛି ଏବେ ପୋଲିସ। ବର୍ଷ ବର୍ଷ ଧରି ବେଆଇନ ଭାବେ ଚାଲିଥିବା ମଦ ପ୍ରସ୍ତୁତି ଉପରେ ରୋକ ଲଗାଇବା ପାଇଁ ଅଣ୍ଟା ଭିଡ଼ିଛି ଏବେ ପୋଲିସ, ଯାହାକୁ ପ୍ରତିବାଦ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବେ ଗ୍ରାମବାସୀ।
ଆମେ ତ କିଛି 100 200 ପାଇବା ପାଇଁ ଏଟା ପରିଶ୍ରମ କରିଛୁ ନା, ସେଥିପାଇଁ ବୋଲି ଏତେ ଅନ୍ୟାୟ। ହେଲା ତାଙ୍କ ଡ୍ୟୁଟି, ପୋଲିସ ମାନଙ୍କ ତାଙ୍କ ଡ୍ୟୁଟି ତାଙ୍କେ କରିଛନ୍ତି। ହେଲେ ଆସି ଝିଅ ପିଲାକୁ ମାରିବା କ'ଣ ଦରକାର ଅଛି? ଘରେ ଆସି କବାଟ ବାଡ଼ଉଛନ୍ତି, ଯୋଉ ଛୋଟ ଛୋଟ ପିଲାମାନେ ରହୁଛନ୍ତି ସେମାନେ ତ ଜିଙ୍କ ଟଣା। ଆଉ ୟାକୁ ତ ଦେଖ, ଏଇଟା ଯୋଉ ସରିଆରେ ବାଡ଼େଇଛନ୍ତି, ମନ ଇଚ୍ଛା ବାରିକି ଯୋଉ ସରିଆରେ ବାଡ଼େଇଛନ୍ତି, ଏଟା କୋଉ ଅଧିକାର? ଏଟା କୋଉ ସରକାର କହିଛି କହିଲ?
ଗଞ୍ଜାମ ଏସ୍ପି ଶୁଭେନ୍ଦୁ ପାତ୍ରଙ୍କ ନେତୃତ୍ୱରେ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ପ୍ରସ୍ତୁତ କରାଯାଇ ଖଲିକୋଟ ଥାନା ଅନ୍ତର୍ଗତ ବାଦପଲ୍ଲୀଠାରେ ହଠାତ୍ ଛାପା ମାରିଛି ପୋଲିସ। ରାତି 3ଟା ସମୟରୁ ଗଞ୍ଜାମ ଖଲିକୋଟ ଥାନା ବାଦପଲ୍ଲୀ ପଞ୍ଚାୟତର 15ରୁ ଉର୍ଦ୍ଧ୍ୱ ଗାଁରେ ପୋଲିସ ପଶି ଚଢାଉ କରିଥିଲା, ଯେଉଁଥିରେ ବିପୁଳ ପରିମାଣରେ ବେଆଇନ ମଦକୁ ନଷ୍ଟ କରିଛି। ବର୍ତ୍ତମାନ ସୁଦ୍ଧା ଉକ୍ତ ଗ୍ରାମରେ ରେଡ୍ ଚାଲିଥିବା ବେଳେ ଗଞ୍ଜାମ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ବାଦପଲ୍ଲୀ ପଞ୍ଚାୟତ ଚତୁଃପାର୍ଶ୍ୱରେ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଥିବାବେଳେ 6ଟି ଟିମ୍ ଗଠନ କରି ଭିନ୍ନ ଭିନ୍ନ ବେଆଇନ ମଦ ଭାଟି ଉପରେ ଛାପା ମାରିଛନ୍ତି। ତେବେ ଏନେଇ ମଧ୍ୟ ପୋଲିସର ଚଢାଉ ଜାରି ରହିଛି। ବେଆଇନ ମଦ ପୋଚ, ରନ୍ଧା ଚୁଲି ଭାଙ୍ଗିବା ସହ ଏକାଧିକ ଲୋକଙ୍କୁ ଉଠାଇ ଆଣିଛି ପୋଲିସ।
ନୂଆ ସରକାର ନୂଆ ଆଇନ ଆଣିଛି। ନୂଆ ସରକାର ବି କହିଲା ଯେ ଗରିବ ମାନଙ୍କର ଜୀବନ ସୁଖ ଦୁଃଖ ବୁଝିବି କହିଲା। ସେ ଦୁଃଖ ସୁଖରେ କିଏ ବୁଝିବ? ଆମ ଜୀବନ ଜୀବିକା ନେଇଗଲା, ଏ ବୁଝିବ କିଏ? ଏ କ୍ଷତିପୂରଣ ଦବ କିଏ?
ଅନ୍ୟପଟେ ପୋଲିସର ଦୁଇଟି ଟିମ୍ ଗୁଣ୍ଡୁରିପଲ୍ଲୀ ଗାଁ ମୁହଁରେ ରାସ୍ତାରେ କାଠ ଗଣ୍ଡି ପଥର ପକାଇ ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଆଦିବାସୀ ଲୋକେ। ଦୁଇଟି ପୋଲିସ ଟିମ୍ ଅନ୍ୟ ରାସ୍ତା ଦେଇ ଫେରୁଥିବା ବେଳେ ଏବେ ଗାଁ ମଧ୍ୟରେ ଦେଖାଦେଇଛି ଉତ୍ତେଜନା। ତେବେ ଗାଁରେ ପଶି ପୋଲିସର ଏଭଳି କାର୍ଯ୍ୟକୁ ଦେଖି ଆଦିବାସୀ ଲୋକେ ଉତ୍ତ୍ୟକ୍ତ ହୋଇଛନ୍ତି। ପୋଲିସକୁ ଅବରୋଧ କରିବା ପାଇଁ ରାଜରାସ୍ତାରେ ବସି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେପଟେ ଆଦିବାସୀ ଲୋକ ଏଭଳି ମଦ ତିଆରି କରି ବିକ୍ରି କରିବା ପରେ ପରିବାର ଚଳୁଥିଲା। ସେପଟେ ଆଦିବାସୀ ଲୋକଙ୍କର ଏହି ଦାବି ରହିଛି କି ସରକାର ତାଙ୍କୁ ରୋଜଗାର ଦିଅନ୍ତୁ।
ଆମେ ମଦ ନ ରାନ୍ଧିଲେ ଆମେ ଦେବତା ପୂଜା କରୁନଥିଲୁ। ଆମ ବାହାଘର ହେଲେ ମଦ ପାଣି ରାନ୍ଧିକି ବାହାଘର କରୁଛୁ। ସବୁଥିରେ ଆମର କାମରେ
ତ ଅନ୍ୟ ପିଇକିରି ମୃତାହତ ହଉଛନ୍ତି, ସେଥିପାଇଁ କିଛି
ନାଇଁ ସାର୍, ମୃତ ମାର୍ତ ହଉନାହାନ୍ତି। ଆମ ପାଇଁ ରୋଜଗାର ଦିଅନ୍ତୁ। ଆମ ଗାଁରେ ପନିପରିବା ଲଗାଇଲେ ବି ଆମେ ସେଲିଂ ହଉନି।
ଗଞ୍ଜାମ ଖଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।